ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି କନେଷ୍ଟବଳରୁ ସିଧା ଡିଏସ୍ପି। କନେଷ୍ଟବଳରୁ ସିଧା ଡିଏସ୍ପି ହେବାକୁ ଯାଉଛନ୍ତି ବିହାରର ଏହି ମହିଳା। ତେବେ ଜାଣନ୍ତୁ କେମିତି ଥିଲା ସଂଘର୍ଷର କାହାଣୀ। ଲକ୍ଷ୍ୟ ସ୍ଥିର ଓ ସଂକଳ୍ପ ଦୃଢ଼ ଥିଲେ ଦୁନିଆରେ କିଛି ବି ହାସଲ କରିବା ଆପଣଙ୍କ ପାଇଁ ସମ୍ଭବ। ଏକଥା ଆମେ କହୁନୁ ଆଜ୍ଞା, ଏକଥା କରି ଦେଖାଇଛନ୍ତି ବିହାରର କନେଷ୍ଟବଳ ପୋଷ୍ଟରେ ଚାକିରି କରିଥିବା ଜଣେ ମହିଳା। ଏବେ ସୋସିଆଲ ମିଡିଆରେ ବିହାରର ମହିଳା କନେଷ୍ଟବଳ ବବଲିଙ୍କ ସଂଘର୍ଷର କାହାଣୀ ବେଶ ଭାଇରାଲ ହେବାରେ ଲାଗିଛି। ତେବେ କନେଷ୍ଟବଳ ବବଲି ଏବେ ଡିଏସ୍ପି ହେବାକୁ ଯାଉଛନ୍ତି। କନେଷ୍ଟବଳ ଚାକିରି ଭିତରେ ବବଲି ବିପିଏସ୍ସି ପରୀକ୍ଷା ଦେଇ ତୃତୀୟ ପୋଷ୍ଟରେ ଚୟନ ହୋଇଥିଲେ। ବବଲି ଜଣେ ବିବାହିତ ମହିଳା ଓ ତାଙ୍କର ଏକ 7 ମାସର ପିଲା ବି ରହିଛି। ଥରେ ଭାବନ୍ତୁ ତ, ସାଧାରଣ ମହିଳାମାନେ ସାମାନ୍ୟ ଘର କାମ କରି ଥକି ପଡ଼ୁଥିବା ବେଳେ ବବଲି ଏକା ସାଙ୍ଗରେ ଚାକିରି କରୁଛନ୍ତି ଓ ଘର ସହ କୁନି ପିଲାକୁ ସମ୍ଭାଳୁଛନ୍ତି ଓ ତାହା ସହ ବିପିଏସ୍ସି ପରୀକ୍ଷା ପାଇଁ ପ୍ରସ୍ତୁତ ମଧ୍ୟ ହେଉଛନ୍ତି। ଏହାକୁ ହିଁ କହନ୍ତି ଦୃଢ଼ ସଂକଳ୍ପ। ଏଭଳି ଦୃଢ଼ ସଂକଳ୍ପ ଓ ସ୍ଥିର ଲକ୍ଷ୍ୟ ଆଗରେ ସବୁ ହାର ମାନିଛି ଓ ବବଲି ବିପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ବବଲିଙ୍କ ଶିକ୍ଷାଗତ ଯୋଗ୍ୟତା କଥା କହିଲେ, ସେ ସାଧାରଣ ଭାବେ ବିଏ ପାସ୍ କରିଛନ୍ତି। ସେ 2015 ମସିହାରେ ପୋଲିସରେ କନେଷ୍ଟବଳ ଭାବେ ନିଯୁକ୍ତି ପାଇଥିଲେ। ବେଗୁସରାଇ ଜିଲ୍ଲାର ପୋଲିସ ଲାଇନରେ କାର୍ଯ୍ୟରତ ଥିଲେ। ହେଲେ ବିପିଏସ୍ସି ପରୀକ୍ଷାରେ କୃତକାର୍ଯ୍ୟ ହେବା ପରେ ଏବେ ସେ ଡିଏସ୍ପି ଟ୍ରେନିଂ ପାଇଁ ଯିବାକୁ ପ୍ରସ୍ତୁତ ହେଉଛନ୍ତି। ବବଲିଙ୍କ ଏଭଳି ସଫଳତାରେ ଖୁସି ହୋଇ ବେଗୁସରାଇ ଡିଏସ୍ପି ଯୋଗେନ୍ଦ୍ର କୁମାର ତାଙ୍କୁ ସମ୍ମାନିତ କରିଛନ୍ତି। ଏବେ ବବଲି ତାଙ୍କର ସଂଘର୍ଷର କାହାଣୀ ବଖାଣିଥିବା ବେଳେ କହିଛନ୍ତି କି ତାଙ୍କର ପରିବାରର ଆର୍ଥିକ ସ୍ଥିତି ଭଲ ନୁହେଁ। ପରିବାରର ଆର୍ଥିକ ସ୍ଥିତି ସୁଧାରିବାକୁ ସେ 2015 ମସିହାରେ କନେଷ୍ଟବଳ ଭାବେ ଯୋଗ ଦେଇଥିବା କଥା କହିଛନ୍ତି। ହେଲେ ପଢ଼ିବା ଓ ବଡ଼ ପଦବୀରେ ଚାକିରି କରିବାର ନିଶା ତାଙ୍କ ମୁଣ୍ଡକୁ ଭାରାକ୍ରାନ୍ତ କରି ରଖିଥିଲା। ଏହାପରେ ସେ ପାଟନା ଯାଇ ପଢ଼ାପଢ଼ି କଲେ ଓ ଶେଷରେ ବିପିଏସ୍ସି ଭଳି କଠିନ ପରୀକ୍ଷାରେ କୃତକାର୍ଯ୍ୟ ହେଲେ। ଦେଖିବା ପରବର୍ତ୍ତୀ ଖବର, ଆଇଏଏସ୍ ସ୍ତରରେ ଛୋଟ ଧରଣର ଅଦଳ ବଦଳ, ଜାଣନ୍ତୁ କାହାକୁ ମିଳିଲା କେଉଁ ନୂଆ ଦାୟିତ୍ୱ। ତେବେ ଆଇଏଏସ୍ ସ୍ତରରେ ଛୋଟ ଧରଣର ଅଦଳ ବଦଳ ହୋଇଛି। ପଞ୍ଚାୟତିରାଜ ବିଭାଗର ପ୍ରମୁଖ ସଚିବ ଅଶୋକ ମୀନା କେନ୍ଦ୍ରୀୟ ଡେପୁଟେସନରେ ଯିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଛୋଟ ଧରଣର ଅଦଳ ବଦଳ କରାଯାଇଛି। ତେବେ ନୂଆ ବିଜ୍ଞପ୍ତି ଅନୁଯାୟୀ 1993 ବ୍ୟାଚ୍ ଆଇଏଏସ୍ ଅଫିସର ତଥା ଇସ୍ପାତ ଓ ଖଣି ବିଭାଗର ପ୍ରମୁଖ ସଚିବ ଦେବ ରଞ୍ଜନ ସିଂହଙ୍କୁ ଅବକାରୀ ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ମିଳିଛି। ଦେଖିବା ପରବର୍ତ୍ତୀ ଖବର, ଋଣ ନେବା ବେଳେ ଗ୍ୟାରେଣ୍ଟର ହେଉଛନ୍ତି କି? ଘରକୁ ଆସିପାରେ ନୋଟିସ୍। ଜାଣି ରଖନ୍ତୁ ଗ୍ୟାରେଣ୍ଟର ହେବା ପୂର୍ବରୁ କ'ଣ ରହିଛି ନିୟମ। ଯେତେବେଳେ କୌଣସି ବି ବ୍ୟକ୍ତିଙ୍କୁ ଲୋନ୍ ବା ଋଣର ଦରକାର ପଡ଼େ, ସେତେବେଳେ ବ୍ୟାଙ୍କରୁ ଲୋନ୍ ଆଣିବା ପାଇଁ ଗ୍ୟାରେଣ୍ଟର ଆବଶ୍ୟକତା ହୋଇଥାଏ। ଗ୍ୟାରେଣ୍ଟର ହେବା ପାଇଁ ଅନେକ ପ୍ରକାର ନିୟମର ପାଳନ କରିବାକୁ ପଡ଼ିଥାଏ। ଯଦି ଆପଣ କୌଣସି ପ୍ରକାର ଲୋନ୍ର ଗ୍ୟାରେଣ୍ଟର ହୋଇଥାନ୍ତି, ତେବେ ଆପଣଙ୍କୁ ଅନେକ ପ୍ରକାର କାଗଜପତ୍ରରେ ଦସ୍ତଖତ କରିବାକୁ ପଡ଼ିପାରେ। ତେବେ ତେଣୁ ଔପଚାରିକ ପାଇଁ କେହି ଗ୍ୟାରେଣ୍ଟର ହୋଇନଥାନ୍ତି। ଯଦି ଲୋନ୍ ନେଇଥିବା ବ୍ୟକ୍ତି ଲୋନ୍ର ଅର୍ଥ ଦେଇପାରିନଥାଏ, ତେବେ ସେହି ଗ୍ୟାରେଣ୍ଟରଙ୍କ ପାଖକୁ ନୋଟିସ୍ ଆସିଥାଏ। ତେଣୁ ଲୋନ୍ ଗ୍ୟାରେଣ୍ଟର ହେବା ପୂର୍ବରୁ କିଛି ନିୟମ ବାବଦରେ ଜାଣିବା ବହୁତ ଜରୁରୀ। ତେବେ ଗ୍ୟାରେଣ୍ଟରଙ୍କ ଉପରେ ବଡ଼ ଦାୟିତ୍ୱ। ବ୍ୟାଙ୍କ କିମ୍ବା କୌଣସି ବିତ୍ତୀୟ ସଂସ୍ଥାନଠାରୁ ବିନା ଗ୍ୟାରେଣ୍ଟରରେ କୌଣସି ଲୋନ୍ ମିଳିନଥାଏ। ଲୋନ୍ର ଗ୍ୟାରେଣ୍ଟର ହେବା ଗୋଟିଏ ବଡ଼ ଦାୟିତ୍ୱ। ଲୋନ୍ ନେଉଥିବା ବ୍ୟକ୍ତି ଲୋନ୍ ସୁଝି ପାରିନଥାଏ, ତେବେ ଆଇନଗତ ଭାବେ ଗ୍ୟାରେଣ୍ଟର ଉପରେ ଏହି ଲୋନ୍ ଦେବାର ଦାୟିତ୍ୱ ଆସିଥାଏ। ପ୍ରତ୍ୟେକ ବ୍ୟାଙ୍କ ପାଇଁ ଗ୍ୟାରେଣ୍ଟର ହେବାର ଅଲଗା ଅଲଗା ନିୟମ ହୋଇଥାଏ। ତେବେ କିଛି ବ୍ୟାଙ୍କର କଥା ଯଦି ଦେଖିବା, ଗ୍ୟାରେଣ୍ଟର ସେ ହୋଇଥାଏ ଯିଏକି ଅନ୍ୟ ଜଣେ ବ୍ୟକ୍ତିର ଋଣ ସୁଝିବା ପାଇଁ ସହମତି ହୋଇଥାଏ। ଗ୍ୟାରେଣ୍ଟର ହେବା କେବଳ ଲୋନ୍ ଭରୁଥିବା ବ୍ୟକ୍ତିଙ୍କୁ ଔପଚାରିକ ସହଯୋଗ କରିବା ନୁହେଁ, ବରଂ ଲୋନ୍ ଦେବାର ସମାନ ଭାବେ ଦାୟିତ୍ୱ ରହିଥାଏ। ଋଣଦାତା ବରାବର ଦୋଷୀ। ନିୟମ ଅନୁସାରେ କୌଣସି ଲୋନ୍ରେ ଗ୍ୟାରେଣ୍ଟି ଦେଉଥିବା ବ୍ୟକ୍ତି ଲୋନ୍ ନେଉଥିବା ବ୍ୟକ୍ତିଙ୍କ ସହ ବରାବର ଋଣଦାତା ହୋଇଥାନ୍ତି। ତେବେ ଋଣ ପରିଶୋଧରେ ଅନିୟମିତତାର ସ୍ଥିତିରେ ବ୍ୟାଙ୍କ ପ୍ରଥମେ ଲୋନ୍ ନେଉଥିବା ବ୍ୟକ୍ତିଙ୍କୁ ନୋଟିସ୍ ପଠାଇଥାଏ। ଯଦି ତାଙ୍କର ଜବାବ ମିଳିନଥାଏ, ତେବେ ବ୍ୟାଙ୍କ ଋଣଦାତାଙ୍କ ସହ ଗ୍ୟାରେଣ୍ଟରକୁ ବି ନୋଟିସ୍ ପଠାଇଥାଏ। ପ୍ରଥମେ ବ୍ୟାଙ୍କ ଚେଷ୍ଟା କରିଥାଏ ଲୋନ୍ ନେଇଥିବା ବ୍ୟକ୍ତିଙ୍କ ପାଖରୁ ଟଙ୍କା ଆଦାୟ କରିବା ପାଇଁ। ଯଦି ସେ ଟଙ୍କା ସୁଝି ନ ପାରନ୍ତି, ତେବେ ଗ୍ୟାରେଣ୍ଟର ମଧ୍ୟ ଡିଫଲ୍ଟର ହେବା ସହିତ ଏଥିପାଇଁ ଦାୟୀ ହୋଇଥାନ୍ତି। ତେବେ ଗ୍ୟାରେଣ୍ଟରର ଆବଶ୍ୟକତା କ'ଣ? ବ୍ୟାଙ୍କ ସବୁ ପ୍ରକାର ଲୋନ୍ରେ ଗ୍ୟାରେଣ୍ଟର ଖୋଜିନଥାଏ। ତେବେ ପର୍ଯ୍ୟାପ୍ତ ପରିମାଣର କାଗଜପତ୍ର ନ ମିଳିବା ପରେ ବ୍ୟାଙ୍କକୁ ଯଦି ଲାଗିଥାଏ ଯେ ଋଣଦାତା ଟଙ୍କା ସୁଝି ପାରିବ ନାହିଁ, ସେହି ସ୍ଥିତିରେ ଗ୍ୟାରେଣ୍ଟର ଆଣିବା ପାଇଁ କହିଥାନ୍ତି। ତେବେ ଗ୍ୟାରେଣ୍ଟର ହେବା ପଡ଼ିପାରେ ମହଙ୍ଗା। ଲୋନ୍ ଗ୍ୟାରେଣ୍ଟର ହେବା ବେଳେ ଆମର କ୍ରେଡିଟ୍ ସ୍କୋର ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ। ନିୟମ ଅନୁସାରେ ଆପଣଙ୍କ କ୍ରେଡିଟ୍ କାର୍ଡ଼ର ଯାଞ୍ଚ କରାଯାଇଥାଏ। ଯଦି ଆପଣ ବ୍ୟାଙ୍କରୁ ଲୋନ୍ ନେଇଛନ୍ତି, ତେବେ ଆପଣଙ୍କ ଇଏମ୍ଆଇର ସ୍ଥିତି କ'ଣ? ଯଦି କ୍ରେଡିଟ୍ କାର୍ଡ଼ ବ୍ୟବହାର କରିଥାନ୍ତି, ତେବେ ବିଲ୍ ପୈଠ ସମୟ ଅନୁସାରେ ହେଉଛି ନା ନାହିଁ? ଯଦି ଲୋନ୍ ନେଉଥିବା ବ୍ୟକ୍ତି ତାକୁ ଦେଇପାରନ୍ତି ନାହିଁ, ତେବେ କ୍ରେଡିଟ୍ ସ୍କୋର ଖରାପ ହୋଇଥାଏ। ପରେ ଯେତେବେଳେ ଆପଣ ଲୋନ୍ ପାଇଁ ଯିବେ, ଆପଣଙ୍କୁ ଏଥିପାଇଁ ଅସୁବିଧାର ସାମ୍ନା କରିବାକୁ ପଡ଼ିବ। ଅଧିକା ପରବର୍ତ୍ତୀ ଖବର, ଆଶାକର୍ମୀକୁ ଗଣଦୁଷ୍କର୍ମ। ପାରାଦୀପରେ ଆଶାକର୍ମୀକୁ ଗଣଦୁଷ୍କର୍ମ, ଥାନାରେ ଏତଲା ଦେଲେ ପୀଡ଼ିତା ଓ ପରିବାର। ଆଶାକର୍ମୀକୁ ଅପହରଣ ପରେ ଗଣଦୁଷ୍କର୍ମ ଅଭିଯୋଗ। ପାରାଦୀପ ନୂଆବଜାର ନିକଟରୁ ଚାରିଜଣ ଯୁବକ ପୀଡ଼ିତାଙ୍କୁ ଅପହରଣ କରି ନେବା ପରେ ଦୁଷ୍କର୍ମ କରିଥିବା ଆଦର୍ଶ ଥାନାରେ ଅଭିଯୋଗ ହୋଇଛି। ପୀଡ଼ିତାଙ୍କ ଅଭିଯୋଗ ଅନୁସାରେ ଦିନ 3ଟା କିମ୍ବା 4ଟା ଭିତରେ କୌଣସି କାମରେ ଆଶାକର୍ମୀ ଜଣକ ଆସିଥିଲେ। ଏହି ସମୟରେ ଚାରିଜଣ ଯୁବକ ଏକ ନାଲି କାରରେ ମହିଳାଙ୍କୁ ଅପହରଣ କରି ନେହେରୁ ବଙ୍ଗଳା ନେଇ ଯାଇଥିଲେ ଏବଂ ସେଠାରେ ଗଣଦୁଷ୍କର୍ମ କରୁଥିବା ନେଇ ଅଭିଯୋଗ କରିଛନ୍ତି ପୀଡ଼ିତା। ଏହି ମାମଲାରେ ପୋଲିସ ଜଣଙ୍କୁ ଗିରଫ କରିଥିବା ବେଳେ ଏବେ ବି ତିନି ଜଣ ଫେରାର ଅଛନ୍ତି। ପୋଲିସ ପୀଡ଼ିତାଙ୍କ ଡାକ୍ତରୀ ପରୀକ୍ଷା କରିବା ସହ ତଦନ୍ତ ଜୋରଦାର କରିଛି। ଅଧିକା ପରବର୍ତ୍ତୀ ଖବର, ରାଜ୍ୟରେ ଖୋଲିବ 36 ନୂଆ ଥାନା, ମୁଖ୍ୟମନ୍ତ୍ରୀ ଦେଲେ ଅନୁମୋଦନ। ପରିଚାଳନା ନିମନ୍ତେ ସୃଷ୍ଟି ହେବ 563 ନୂଆ ପଦବୀ। ରାଜ୍ୟରେ ଖୋଲିବ 36 ନୂଆ ଥାନା। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ଦ୍ଧିତ ଜନସଂଖ୍ୟା ଓ ପ୍ରଶାସନିକ ଆବଶ୍ୟକତାକୁ ଦୃଷ୍ଟିରେ ରଖି ରାଜ୍ୟରେ ଆଉ 36ଟି ନୂଆ ପୋଲିସ ଥାନା ଖୋଲିବା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଏହି ଥାନାଗୁଡ଼ିକୁ ଶୀଘ୍ର କାର୍ଯ୍ୟକ୍ଷମ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନୂତନ ଭାବେ ଖୋଲୁଥିବା ଏହି ନୂଆ ଥାନାଗୁଡ଼ିକ ହେଲା ଅନୁଗୁଳର ବେଗେଡ଼ିଆ ଓ ଗୋପାଳ ପ୍ରସାଦ, ବାଲେଶ୍ୱରର ଗୋପାଳପୁର ଓ ଅନନ୍ତପୁର, ବରଗଡ଼ର ବରଗଡ଼ ଗ୍ରାମାଞ୍ଚଳ, ବ୍ରହ୍ମପୁରର ନିମଖଣ୍ଡି, ବଲାଙ୍ଗୀରର ଲକ୍ଷ୍ମୀଜୋର ଓ ଆଗଲପୁର, ବୌଦ୍ଧର ଘଣ୍ଟାପଡ଼ା, ଭୁବନେଶ୍ୱର କମିଶନରେଟର ମୈତ୍ରୀ ବିହାର, କଟକ ଗ୍ରାମାଞ୍ଚଳର ମଣିଆବନ୍ଧ, ଜୋଡୁମ ଓ ଭଦ୍ରେଶ୍ୱର, ଦେବଗଡ଼ର ଲାଇମୁରା, ଢେଙ୍କାନାଳର ମହାବୀର ରୋଡ, ଗଞ୍ଜାମର ବେଗୁନିଆପଡ଼ା ଓ କୋଟିନଡ଼ା, ଜଗତସିଂହପୁରର କୃଷ୍ଣନନ୍ଦପୁର, ଯାଜପୁରର ଅଳକୁଣ୍ଡ, ବ୍ରହ୍ମବରଦା ଓ ଦଶରଥପୁର, ଝାରସୁଗୁଡ଼ାର ଏୟାରପୋର୍ଟ ପୋଲିସ ଷ୍ଟେସନ, କଳାହାଣ୍ଡିର କରଳାପାଟ, କଲାମପୁର, କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ, କୁଦାନଗରୀ, କୁରୁଆ, କେନ୍ଦୁଝରର ମନୋହରପୁର, ଖୋର୍ଦ୍ଧାର ନାଚୁଣୀ, କୋରାପୁଟର ସୁଙ୍କି, ମାଲକାନଗିରିର ମାଲକାନଗିରି ସଦର କୋରକୁଣ୍ଡା, ମୟୂରଭଞ୍ଜର ଭଞ୍ଜପୁର, ନବରଙ୍ଗପୁରର ମଇଦଲପୁର, ପୁରୀର ଚାରିଛକ, ରାୟଗଡ଼ାର ରାମନାଗୁଡ଼ା, ସମ୍ବଲପୁରର ବରେଇପାଲି ଏବଂ ସୁବର୍ଣ୍ଣପୁରର ଲଛିପୁର ଥାନା। ଅଧିକା ପରବର୍ତ୍ତୀ ଖବର, ଅକ୍ଟୋବରରେ ଦେଶରେ ଲଞ୍ଚ ହେବ 5G ସେବା। ପ୍ରଥମ ପର୍ଯ୍ୟାୟରେ ସ୍ଥାନ ପାଇଲାନି ଓଡ଼ିଶାର କୌଣସି ବି ଗୋଟିଏ ସହର। 13 ସହର ମଧ୍ୟରେ ରହିଛି ଗୁଜୁରାଟର ତିନି ସହର। ଦେଶର ଆଗାମୀ ଅକ୍ଟୋବର ସୁଦ୍ଧା 5G ସେବା ଆରମ୍ଭ କରିବାକୁ ଲକ୍ଷ୍ୟ ରଖାଯାଇଛି। ପର୍ଯ୍ୟାୟକ୍ରମେ ଦେଶର ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ପହଞ୍ଚିବ ପରବର୍ତ୍ତୀ ପିଢ଼ିର ଟେଲିକମ୍ ସେବା, ଯାହା ଇଣ୍ଟରନେଟ୍ର ଗତିକୁ ଆହୁରି କ୍ଷିପ୍ର କରିଦେବ। 4G ତୁଳନାରେ 10 ଗୁଣା ଅଧିକ ବେଗରେ ଡାଟା ମିଳିବ। ହେଲେ ବିଡ଼ମ୍ବନାର କଥା ହେଉଛି, ଓଡ଼ିଶାରୁ ଅଶ୍ୱିନୀ ବୈଷ୍ଣବ ଟେଲିକମ୍ ମନ୍ତ୍ରୀ ରହିଥିବା ବେଳେ ପ୍ରାଥମିକ ପର୍ଯ୍ୟାୟରେ ଓଡ଼ିଶାରେ ଆରମ୍ଭ ହେବ ନାହିଁ 5G ସେବା। ଏବେ ଯେଉଁ 13ଟି ସହରରେ ସେବା ମିଳିବ, ସେଥିରେ ଓଡ଼ିଶାର କୌଣସି ସହରର ସ୍ଥାନ ପାଇନାହିଁ। ତେବେ ଅକ୍ଟୋବରରେ ଲଞ୍ଚ ହେବ 5G ସେବା। ନିରାଶ ହେଲା ଓଡ଼ିଶା। ପ୍ରଥମ ପର୍ଯ୍ୟାୟରେ ନାହିଁ ଓଡ଼ିଶାର ସହର। ଦେଶର ନମ୍ବର 1 ସ୍ମାର୍ଟ ସିଟି ହେଉଛି ଭୁବନେଶ୍ୱର। ଆଉ ବିଭାଗୀୟ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି। ହେଲେ ବିଡ଼ମ୍ବନାର କଥା ହେଉଛି, ପ୍ରଥମ ପର୍ଯ୍ୟାୟରେ 5G ସେବା ପାଇଁ ଭୁବନେଶ୍ୱରର କିମ୍ବା ଓଡ଼ିଶାର ଅନ୍ୟ କୌଣସି ସହର ସ୍ଥାନ ପାଇନାହିଁ। ତେବେ ପ୍ରଥମେ କେଉଁଠି ମିଳିବ 5G? Delhi, Chandigarh, Gurugram, Lucknow, Ahmedabad, Gandhinagar, Jamnagar, Kolkata, Mumbai, Pune, Hyderabad, Bengaluru ଓ ଚେନ୍ନାଇ। ପରବର୍ତ୍ତୀ ଖବର, ଆକାଶରୁ ଖସୁଛି ମୃତ୍ୟୁ, ସାବଧାନ। ବିଲରେ କାମ କରୁଥିବା ବେଳେ ହେଲା ବଜ୍ରପାତ, ଜଣେ ମୃତ, ପାଞ୍ଚ ଜଣ ଗୁରୁତର। ବଜ୍ରାଘାତରେ ଭିନ୍ନ ଭିନ୍ନ ସ୍ଥାନରେ ଅଘଟଣ। ଖୁଣ୍ଟା ଥାନା ଟିକାୟତପୁର ଗ୍ରାମରେ ବଜ୍ରାଘାତରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହେବା ସହିତ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ଉକ୍ତ ଗ୍ରାମର ଲିଟା ସିଂହ ବିଲରେ କାମ କରୁଥିବା ବେଳେ ବଜ୍ରପାତ ହୋଇଥିଲା। ଏଥିରେ ଲିଟା ଗୁରୁତର ହୋଇପଡ଼ିଥିବା ବେଳେ ତାଙ୍କୁ ଚିକିତ୍ସା ନିମନ୍ତେ କୁଆମରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ହେଲେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। କୁଆମରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହା ସହିତ ବିଲରେ କାମ କରୁଥିବା ଦିଲୀପ ସିଂହ ନାମକ ଜଣେ ଯୁବକ ବଜ୍ରାଘାତରେ ଗୁରୁତର ହୋଇଛନ୍ତି। ସେହିଭଳି ସଇଁକୁଳା ଗ୍ରାମରେ ବଜ୍ରାଘାତରେ ଚାରିଜଣ ଆହତ ହୋଇଥିବା ବେଳେ ଗୋଟିଏ ଛେଳି ଏବଂ ଗାଈର ମୃତ୍ୟୁ ମଧ୍ୟ ହୋଇଛି।
ଦେଖିବା ପରବର୍ତ୍ତୀ ଖବର, ମାତ୍ର କିଛି ସେକେଣ୍ଡ, କିଛି ସେକେଣ୍ଡରେ ଧ୍ୱଂସ ହେବ 800 କୋଟିର ବିଲ୍ଡିଂ। ଗୋଟେ ପରେ ଗୋଟେ ବିସ୍ଫୋରଣ ହେବ। କିଛି ମାତ୍ର ସେକେଣ୍ଡରେ ଧ୍ୱଂସ ହେବ ରାଜଧାନୀ ଛାତି ଉପରେ ଛିଡ଼ା ହୋଇଥିବା ଟ୍ୱିନ୍ ଟାୱାର। ବାରମ୍ବାର ତାରିଖ ବଦଳାଇବା ପରେ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ କ୍ରମେ ସେ ଦିନ ଆସିଛି, ଯେବେ ମାଟିରେ ମିଶିଯିବ ଦିଲ୍ଲୀର ବହୁ ଚର୍ଚ୍ଚିତ ଟ୍ୱିନ୍ ଟାୱାର। ଏଥିପାଇଁ ସ୍ଥାନୀୟ ପ୍ରଶାସନ କରିସାରିଛି ସବୁ ପ୍ରକାର ପ୍ରସ୍ତୁତି। ପୂର୍ବରୁ ସରିଛି ଧ୍ୱଂସ ଲୀଳାର ମକ୍ ଡ୍ରିଲ୍। ମାତ୍ର 12 ସେକେଣ୍ଡରେ ବହୁ ଦୂରରୁ ଦେଖାଯାଉଥିବା ଟ୍ୱିନ୍ ଟାୱାର ମାଟିରେ ମିଶିଯିବ। ଅଗଷ୍ଟ 28 ତାରିଖରେ ସବୁକିଛି ସରିଯିବ। ନୋଏଡା ସେକ୍ଟର 93ରେ ରହିଥିବା ଦୁଇ ଦୁଇଟି ଟାୱାର ଦେଖୁ ଦେଖୁ ଧୂଳିସାତ ହେବ। ଏଥିପାଇଁ ସରିଛି ସବୁ ପ୍ରସ୍ତୁତି। 800 କୋଟି ମୂଲ୍ୟରେ ନିର୍ମିତ ଏହି ଅଟ୍ଟାଳିକାକୁ ଧ୍ୱଂସ କରିବାକୁ ଖର୍ଚ୍ଚ ହେଉଛି 20 କୋଟିରୁ ଅଧିକ ଟଙ୍କା। ଏଥିପାଇଁ କୋଠାରେ ଖଞ୍ଜା ହୋଇଛି 3500 ବିସ୍ଫୋରକ। ଏଥିପାଇଁ ମୁଣ୍ଡ ଖଟାଇଛନ୍ତି ଦେଶର ବଛା ବଛା ଇଞ୍ଜିନିୟର। ତେବେ କୋଠାକୁ କିପରି ଧ୍ୱଂସ କରାଯିବ, ସେଥିପାଇଁ ହୋଇସାରିଛି ମକ୍ ଡ୍ରିଲ୍। 2 ଦିନ ପୂର୍ବରୁ ସିଲ୍ ହୋଇସାରିଛି ପାଖାପାଖି 1 କିଲୋମିଟର ଅଞ୍ଚଳ। ଚଳଚଞ୍ଚଳ ନୋଏଡା ଏକ୍ସପ୍ରେସ୍ ୱେକୁ ମଧ୍ୟ ସିଲ୍ କରାଯାଇଛି। 30 ମିନିଟ୍ ପାଇଁ ନୋଏଡାର ସବୁକିଛି ଠପ୍ ହୋଇଯିବ ଏବଂ ସୁରକ୍ଷା ପାଇଁ ବିଭିନ୍ନ ସ୍ଥାନରେ ନିୟୋଜିତ ହୋଇଛନ୍ତି ଶହ ଶହ ସୁରକ୍ଷାକର୍ମୀ। ଅଘଟଣକୁ ଏଡ଼ାଇବାକୁ ମୁତୟନ ଅଛନ୍ତି ଏକାଧିକ ଏମର୍ଜେନ୍ସି ଟିମ୍। ଠିକ୍ ନୁହେଁ, ବିଲ୍ଡିଂ ଭାଙ୍ଗିବା ପରର ପରିଣତି ଭାବି ସ୍ଥାନୀୟ ଲୋକଙ୍କ ମଧ୍ୟରେ ପଶିଛି ଛନକା। କାରଣ ବିଶେଷଜ୍ଞଙ୍କ କହିବା ମୁତାବକ, ବିଲ୍ଡିଂ ଭାଙ୍ଗିବା ପରେ ଯେଉଁ ପ୍ରଦୂଷଣ ସୃଷ୍ଟି ହେବ, ତାହା ଲୋକଙ୍କଠାରେ ବିଭିନ୍ନ ରୋଗ ସୃଷ୍ଟି କରିବ। ଆସ୍ଥମା ଓ ଗର୍ଭବତୀ ମହିଳା ଏଥିରେ ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହିଥିବା କୁହାଯାଉଥିବା ବେଳେ ନୋଇଡା ପ୍ରଶାସନ କିନ୍ତୁ ଏହାକୁ ଏଡ଼ାଇ ଦେଇଛି। ଦେଖିବା ପରବର୍ତ୍ତୀ ଖବର, ପରଲୋକରେ ଓଡ଼ିଆ ଫିଲ୍ମ ପ୍ରଯୋଜକ ରାଧାନାଥ ଭଟ୍ଟ। ପରଲୋକରେ ଓଡ଼ିଆ ଫିଲ୍ମ ପ୍ରଯୋଜକ ରାଧାନାଥ ଭଟ୍ଟ। ବଳିଦାନ, ସ୍ୱପ୍ନସାଗର, ଡୋରା ପରି ପ୍ରସିଦ୍ଧ ଚଳଚ୍ଚିତ୍ରର ପ୍ରଯୋଜକ ଥିଲେ ରାଧାନାଥ। ସେ ମାସରୁ ଅଧିକ ସମୟ ଧରି ଅସୁସ୍ଥ ଥିଲେ। ରକ୍ତହୀନତା ରୋଗରେ ପୀଡ଼ିତ ହୋଇ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ମିଳିଥିବା ସୂଚନା ମୁତାବକ, ଆଜି ପ୍ରାୟ ଦିନ 2ଟା ବେଳେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ରାଧାନାଥ ଭଟ୍ଟ। ରାଧାନାଥ ଭଟ୍ଟଙ୍କ ପରଲୋକରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଶୋକର ଛାୟା ଖେଳିଯାଇଛି। ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ବ୍ୟକ୍ତ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଦଶମ ଶ୍ରେଣୀ ପୁସ୍ତକରେ ତ୍ରୁଟି। 4 ବର୍ଷ ହେଲା ଚାଲିଛି ତ୍ରୁଟିପୂର୍ଣ୍ଣ ପାଠପଢ଼ା। ତେବେ ମାଧ୍ୟମିକ ଶିକ୍ଷା ବୋର୍ଡ ଅଧୀନ ଦଶମ ଶ୍ରେଣୀ ପୁସ୍ତକରେ ତ୍ରୁଟି। କୋରାପୁଟର ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପ ଆନ୍ଧ୍ରପ୍ରଦେଶରେ ରହିଥିବା ରହିଛି ଉଲ୍ଲେଖ। ଭୂଗୋଳ ଓ ଅର୍ଥନୀତି ପୁସ୍ତକରେ ରହିଛି ଏଭଳି ତ୍ରୁଟି, କିନ୍ତୁ ଜୀବବିଜ୍ଞାନ ବହିରେ ରହିଥିବା ତଥ୍ୟ ଠିକ୍ ଅଛି। ଏନେଇ ଛାତ୍ରଛାତ୍ରୀ, ଶିକ୍ଷକ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ବର୍ଷେ ନୁହେଁ, 4 ବର୍ଷ ଧରି ଏହି ତ୍ରୁଟି ରହିଆସିଛି। ତେବେ ଏପରି ସ୍ଥିତିରେ ଦାୟିତ୍ୱରେ ଥିବା ଅଧିକାରୀଙ୍କ କାମ ନେଇ ଉଠିବାରେ ଲାଗିଛି ପ୍ରଶ୍ନ। 2018, 2019 ଓ 2020 ପରେ 2021 ମସିହାର ସଂସ୍କରଣରେ ମଧ୍ୟ ତ୍ରୁଟି ସଂଶୋଧନ ହୋଇନାହିଁ। ହେଲେ ସେହି ଦଶମ ଶ୍ରେଣୀର ଜୀବବିଜ୍ଞାନ ବହିରେ ମାଛକୁଣ୍ଡ ଓଡ଼ିଶାର ବୋଲି ଉଲ୍ଲେଖ ଅଛି। ଏହାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି, ଯାହାକୁ ନେଇ ଅଭିଭାବକ ମହାସଂଘ ପ୍ରତିବାଦ କରିଛି। ବାରମ୍ବାର ଏଭଳି ଭୁଲ ତଥ୍ୟ ପିଲାଙ୍କୁ ପଢ଼ାଯାଉଥିଲେ ମଧ୍ୟ କାହିଁକି ସଂଶୋଧନ କରାଯାଉନାହିଁ ବୋଲି ପ୍ରଶ୍ନ ଉଠିଛି। ଦେଖିବା ପରବର୍ତ୍ତୀ ଖବର, ପାକିସ୍ତାନରେ ଜଳପ୍ରଳୟ, ଭାସିଗଲେଣି 1000ରୁ ଅଧିକ। ଭୟଙ୍କର ହେବାରେ ଲାଗିଛି ପାକିସ୍ତାନରେ ବନ୍ୟା। ଅଭୂତପୂର୍ବ ବନ୍ୟାରେ ହଜାର ହଜାର ଘର ଭାସିଯାଇ ରହିଥିବା ବେଳେ ବାସହୀନ ହୋଇଛନ୍ତି ଲକ୍ଷ ଲକ୍ଷ ଲୋକ। ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା ପ୍ରାୟ 1000 ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ ରହିଛନ୍ତି 350ରୁ ଅଧିକ ଶିଶୁ। ତେବେ ବାସହୀନ ହୋଇଛନ୍ତି ପ୍ରାୟ 3 କୋଟି ଲୋକ। ବନ୍ୟାର ଭୟଙ୍କର ଛାତିଥରା ଦୃଶ୍ୟ ବିଶ୍ୱବାସୀଙ୍କୁ କରିଛି ବିଚଳିତ। ବନ୍ୟାର ଭୟଙ୍କରତାକୁ ନେଇ ପାକିସ୍ତାନ ସରକାର ଜାତୀୟ ଜରୁରୀକାଳୀନ ପରିସ୍ଥିତି ଜାରି କରିଛନ୍ତି। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ସିନ୍ଧ ପ୍ରଦେଶ। ଏଠାରେ ବନ୍ୟା ନାହିଁ ନଥିବା କ୍ଷତି କରିଛି ବୋଲି ସୂଚନା ଦେଇଛନ୍ତି ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ। ସିନ୍ଧୁ ଓ ସ୍ୱାତା ନଦୀରେ ବନ୍ୟା ପ୍ରକୋପ ରହିଥିବା ବେଳେ ଅବବାହିକାରେ ଜାରି ରହିଛି ଜଳ ପ୍ରଳୟ। ମୃତ୍ୟୁ ସଂଖ୍ୟା ପ୍ରାୟ 250 ହୋଇଥିବା ବେଳେ ଖାଇବର ପଖତୁନଖାୱା ପଞ୍ଜାବରେ ମଧ୍ୟ ନାହିଁ ନଥିବା କ୍ଷତି ହୋଇଛି। ତେବେ ଚଳିତ ମାସରେ ପାକିସ୍ତାନରେ ବର୍ଷା ପରିମାଣ 241% ବଢ଼ିବା ଯୋଗୁଁ ନଦୀରେ ଘଟିଛି ଜଳ ପ୍ରଳୟ। ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ସିନ୍ଧ ପ୍ରଦେଶ ଗସ୍ତ କରି 15 ଲକ୍ଷ କୋଟିର ପ୍ୟାକେଜ ଘୋଷଣା କରିଛନ୍ତି। ସେପଟେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାନ ଡେରା ଇସମାଇଲ ଖାନ ଓ ଟାଙ୍କ ଯାଇ ବନ୍ୟା ପ୍ରଭାବିତଙ୍କୁ ଭେଟିଛନ୍ତି। ଅଧିକ ପ୍ରବୃତ୍ତି ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ 17 ଜିଲ୍ଲାରେ ଭୟଙ୍କର କାଳବୈଶାଖୀ, ୟେଲୋ ୱାର୍ଣ୍ଣିଂ ଜାରି। ସମୁଦ୍ର ସ୍ତରରେ ମୌସୁମୀ ଟ୍ରଫ୍ ଲାଇନ୍ ବର୍ତ୍ତମାନ ଦକ୍ଷିଣ ପୂର୍ବ ପାକିସ୍ତାନ ଉପରେ ରହିଥିବା ଲଘୁଚାପ କ୍ଷେତ୍ରରେ କେନ୍ଦ୍ର ଦେଇ ଗତି କରୁଛି ଏବଂ ଦକ୍ଷିଣ ପଶ୍ଚିମ ତାର ତାପରେ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ଗତି କରି ଉତ୍ତର ପୂର୍ବ ବଙ୍ଗୋପସାଗରକୁ ଯାଉଛି। ଏହାର ପ୍ରଭାବରେ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅଳ୍ପ କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାକୁ ଥିବାବେଳେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏନେଇ ସମ୍ଭାବନା ରହିଛି ବୋଲି ଆଜି ଅପରାହ୍ନରେ ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ତେବେ ଆସନ୍ତା 24 ଘଣ୍ଟା ଅର୍ଥାତ୍ ଆସନ୍ତାକାଲି ରାତି ସୁଦ୍ଧା କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, ବାଲେଶ୍ୱର ଓ ଭଦ୍ରକ ପ୍ରଭୃତି 17ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ବଜ୍ରପାତର ବିପଦ ଥିବାରୁ ଘରୁ ପଦାକୁ ନ ବାହାରିବା ପାଇଁ କୁହାଯାଇଛି। ଏହାକୁ ଦୃଷ୍ଟିରେ ରଖି ଏହି ସମସ୍ତ ଜିଲ୍ଲାଗୁଡ଼ିକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରତି ଖବର, ଟମାଟୋ ଫ୍ଲୁ ପାଇଁ ସ୍କୁଲ ବନ୍ଦ। ରାଜଧାନୀର ସ୍କୁଲରେ ସାମ୍ନାକୁ ଆସିଲା ଟମାଟୋ ଫ୍ଲୁର ମାମଲା, କବ୍ଜାରେ ଦୁଇ ଶିଶୁ। ରାଜଧାନୀ ଦିଲ୍ଲୀରେ ଟମାଟୋ ଫ୍ଲୁର ମାମଲା ଲଗାତାର ବଢ଼ିବାରେ ଲାଗିଛି। ନିକଟରେ ଏଠାରେ ଏକ ଘରୋଇ ବିଦ୍ୟାଳୟରେ ନୂଆ ମାମଲା ସାମ୍ନାକୁ ଆସିଛି। ନୂଆ ମାମଲା ସାମ୍ନାକୁ ଆସିବା ପରେ ପ୍ରୀତ ବିହାରରେ ଅବସ୍ଥିତ ମଦର ଗ୍ଲୋବାଲ ସ୍କୁଲର ସେହି ଶ୍ରେଣୀକୁ ବନ୍ଦ କରିଦିଆଯାଇଛି। ଏବେ ପିଲାମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା କୁହାଯାଉଛି। ନୂଆ ସୂଚନା ଅନୁଯାୟୀ, ବିଦ୍ୟାଳୟର ତୃତୀୟ ଶ୍ରେଣୀରେ ଦୁଇ ପିଲାଙ୍କ ହାତ, ପାଦ ଏବଂ ପାଟିରେ ଏହି ରୋଗର ଲକ୍ଷଣ ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅର୍ଚ୍ଚନା ମନୋଚା କହିଛନ୍ତି ଯେ ବୁଧବାର ଦିନ ଆମକୁ ଜଣାପଡ଼ିଲା କି ତୃତୀୟ ଶ୍ରେଣୀର ଦୁଇ ଶିଶୁଙ୍କ ହାତ, ପାଦ ଓ ପାଟିରେ ରୋଗ ହୋଇଛି। ଅବଶ୍ୟ ସେହି ପିଲାମାନେ 3 ଦିନ ହେବ ସ୍କୁଲ ଆସିନଥିଲେ, କିନ୍ତୁ ପିତାମାତାଙ୍କଠାରୁ ଜାଣିବା ପରେ ଆମେ ଡାକ୍ତରଙ୍କ ସହ ପରାମର୍ଶ ନେଇ ସେହି ଶ୍ରେଣୀକୁ ବନ୍ଦ କରିଦେଇଛୁ। ଏହାପରେ ପିଲାମାନଙ୍କୁ ଅନଲାଇନ୍ ଜରିଆରେ ପାଠ ପଢ଼ାଯାଉଛି। ଏହା ସହ ସ୍କୁଲରେ ସାନିଟାଇଜର ଉପରେ ଧ୍ୟାନ ରଖାଯାଉଛି। ଲାନ୍ସେଟ୍ ଜର୍ନାଲ ଅନୁଯାୟୀ, ଟମାଟୋ ଫ୍ଲୁ ମାମଲା ସର୍ବପ୍ରଥମେ କେରଳର କୋଲ୍ଲମରେ ମେ 6 ତାରିଖରେ ସାମ୍ନାକୁ ଆସିଥିଲା ଏବଂ ଏପର୍ଯ୍ୟନ୍ତ 82 ଜଣ ପିଲା ଏଥିରେ ସଂକ୍ରମିତ ହେଲେଣି। ଅନେକ ବୟସ 5 ବର୍ଷରୁ କମ୍ ବୋଲି କୁହାଯାଉଛି। ଲାନ୍ସେଟ୍ ଏହାର ରିପୋର୍ଟରେ କହିଛି ଯେ ଆମେ ବର୍ତ୍ତମାନ କୋଭିଡର ଚତୁର୍ଥ ଲହରକୁ ବାହାରୁଛେ। ତେବେ କିନ୍ତୁ ଏହାରି ମଧ୍ୟରେ ଏକ ନୂଆ ଭାଇରସ, ଯାହାକୁ ଟମାଟୋ ଫ୍ଲୁ କୁହାଯାଉଛି, ତାହା ସାମ୍ନାକୁ ଆସିଛି। ଏହି ସଂକ୍ରାମକ ରୋଗ 0ରୁ 5 ବର୍ଷର ପିଲାଙ୍କୁ ଏହାର ଶିକାର କରୁଛି। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଏଥିସହିତ ଏହି ଭାଇରସର ନାମ ଟମାଟୋ ଫ୍ଲୁ ଏଥିପାଇଁ କୁହାଯାଉଛି, କାରଣ ଏଥିରେ ସଂକ୍ରମିତ ହେବା ପରେ ପିଲାଙ୍କ ଶରୀରରେ ଟମାଟୋ ଭଳି ଲାଲ ରଙ୍ଗ ଫୋଟକା ପରି ଫଳିଯାଇଥାଏ। ଏହାର ମୁଖ୍ୟ ଲକ୍ଷଣ, ଟମାଟୋ ଫ୍ଲୁ ହେଲେ ଥକ୍କା ଲାଗିବା, ବାନ୍ତି ହେବା, ଜ୍ୱର ଆସିବା, ଶରୀରରେ ପାଣିର ମାତ୍ରା କମିବା, ଆଣ୍ଠୁଗଣ୍ଠି ଫୁଲିଯିବା, ଶରୀରରେ ଯନ୍ତ୍ରଣା ଏବଂ ସାମାନ୍ୟ ଇନଫ୍ଲୁଏଞ୍ଜା ଭଳି ଲକ୍ଷଣ ଦେଖିବାକୁ ମିଳିଛି। ତେବେ ଓଡ଼ିଶାରେ 26 ପିଲାଙ୍କଠାରେ ଏହି ଭାଇରସ ଦେଖିବାକୁ ମିଳିଛି। ଖବର, ପାର୍କରେ ବୁଲିବେ, ଖେଳିବେ ସ୍ମାର୍ଟ ସିଟି ପୋଷା ଜୀବଜନ୍ତୁ। ତେବେ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବିଡିଏ ଅଧୀନରେ ରାଜଧାନୀରେ 60ରୁ ଅଧିକ ପାର୍କ ରହିଥିବା ବେଳେ ଭରତପୁର ଅଞ୍ଚଳରେ ଆଉ ଏକ ସ୍ୱତନ୍ତ୍ର ପାର୍କ ପ୍ରତିଷ୍ଠା ହେବାକୁ ଯାଉଛି। ତେବେ ଏହି ପାର୍କର ବିଶେଷତ୍ୱ ଏହା ଯେ ଏଥିରେ କୁକୁର ଓ ଅନ୍ୟାନ୍ୟ ପୋଷା ଜୀବଜନ୍ତୁ ମଧ୍ୟ ବିଚରଣ କରିପାରିବେ। ପୂର୍ବରୁ ସହରରେ ଥିବା ପାର୍କ ଗୁଡ଼ିକରେ ପୋଷା ଜୀବଜନ୍ତୁଙ୍କ ପ୍ରବେଶ ନିଷେଧ ରହିଛି। ଏଣୁ ଅନେକ ପଶୁପ୍ରେମୀ ଏହାକୁ ନେଇ ଅନେକ ସମୟରେ ପ୍ରଶ୍ନ ଉଠାଇଥାନ୍ତି। ତେଣୁ ପ୍ରଥମ ଥର ପାଇଁ ସହରର ଏହି ପାର୍କରେ ପୋଷା ଜୀବଜନ୍ତୁଙ୍କ ପ୍ରବେଶ ଉପରେ କୌଣସି କଟକଣା ରହିବ ନାହିଁ ବୋଲି ବିଡିଏର ମୁଖ୍ୟ ଉଦ୍ୟାନବିତ ଅଶୋକାନନ୍ଦ ଧର କହିଛନ୍ତି। ତେବେ ପାର୍କ ପାଇଁ ସ୍ଥାନୀୟ ଭରତପୁର ପ୍ରାୟ 5 ଏକର ପରିମିତ ସ୍ଥାନରେ ଏହି ପାର୍କ ନିର୍ମାଣ କରାଯିବ। ଏଥିପାଇଁ ବିଡିଏ ଅଧୀନରେ ଥିବା ଭୁବନେଶ୍ୱର ଅର୍ବାନ ନଲେଜ ସେଣ୍ଟରକୁ ଦାୟିତ୍ୱ ଦିଆଯାଇଛି। ଏହି କେନ୍ଦ୍ରର ଅଧିକାରୀମାନେ ବିଭିନ୍ନ ପ୍ରକଳ୍ପ ଅନୁଧ୍ୟାନ କରି ଡିଜାଇନ୍ ପ୍ରସ୍ତୁତ କରିଥିବା ସୂଚନା ମିଳିଛି। ଖବର, ବିଶ୍ୱର ଏପରି ଦେଶ ଯେଉଁଠି ଗାଡ଼ି ଚଳାଇବା ବେଳେ ସିଟ୍ ବେଲ୍ଟ ବାନ୍ଧିଲେ ଦେବାକୁ ପଡ଼େ ଜରିମାନା। ସୁରକ୍ଷିତ ଯାତ୍ରା ପାଇଁ କାର୍ ଆଦି ଗାଡ଼ି ଚଳାଇବା ବେଳେ ସିଟ୍ ବେଲ୍ଟ ବାନ୍ଧିବାକୁ କଡ଼ା ନିୟମ ପ୍ରଣୟନ କରାଯାଇଛି। ସିଟ୍ ବେଲ୍ଟ ବାନ୍ଧି ନଥିଲେ ଚାଲାଣ କଟିଥାଏ। ଏକଥା ଆପଣମାନେ ସମସ୍ତେ ଭଲ ଭାବେ ଜାଣିଛନ୍ତି। କିନ୍ତୁ ଏମିତି ଗୋଟିଏ ଦେଶ ରହିଛି ଯେଉଁଠି ସିଟ୍ ବେଲ୍ଟ ବାନ୍ଧିଲେ ଜରିମାନା ଦେବାକୁ ହୁଏ। ବିଷୟଟି ଏମିତି, ୟୁରୋପର ଇଣ୍ଡୋନେସିଆ ସଡ଼କ ଗୁଡ଼ିକ ବରଫରେ ଭରପୁର ହୋଇଥାଏ। ତେଣୁ ଏହା ଉପରେ ଗାଡ଼ି ଚଳାଇବା ଦ୍ୱାରା ଗାଡ଼ିର ଚକ ସ୍ଲିପ୍ ହୋଇଥାଏ। ତେଣୁ ଏଠାରେ ସିଟ୍ ବେଲ୍ଟ ବାନ୍ଧିବା ବେଆଇନ, କାରଣ ଅନେକ ପରିସ୍ଥିତିରେ ଯାତ୍ରୀମାନଙ୍କୁ ଗାଡ଼ି ଭିତରୁ ଅଚାନକ ଭାବେ ବାହାରିବାକୁ ପଡ଼ିଥାଏ। ଏଭଳି ପରିସ୍ଥିତିରେ ସିଟ୍ ବେଲ୍ଟଟି ବାଧକ ସାଜିଥାଏ। ଏହି ସଡ଼କରେ ଗାଡ଼ି ଚଳାଇବା ପାଇଁ ଅନେକ ଅସାଧାରଣ ନିୟମ ରହିଛି। ସୂର୍ଯ୍ୟାସ୍ତ ପରେ ଏଠାରେ ଗାଡ଼ି ଚଳାଇବା ଏବଂ 2.5 ଟନ୍ରୁ ଅଧିକ ଓଜନ ବିଶିଷ୍ଟ ଗାଡ଼ି ଚଳାଇବା ଉପରେ ମଧ୍ୟ କଟକଣା ରହିଛି। ଏହି ସଡ଼କରେ ପ୍ରବେଶ କରିବା ପରେ ଚାଳକଙ୍କୁ ଗାଡ଼ିର ବେଗ ଘଣ୍ଟାକୁ 25ରୁ 40 କିଲୋମିଟର ରଖିବାକୁ ହୁଏ। ଗାଡ଼ିର କମ୍ପନ ଦ୍ୱାରା ବରଫ ସଡ଼କ ଭାଙ୍ଗିଯିବାର ଭୟ ରହିଥିବାରୁ ପର୍ଯ୍ୟଟକମାନେ ଏଠାରେ ଗାଡ଼ି ଚଳାଇବା ପାଇଁ ଭୟ କରିଥାନ୍ତି।
ତେବେ ଅବଶ୍ୟ ସ୍ଥାନୀୟ ଲୋକଙ୍କ ପାଇଁ ଏହା ସାଧାରଣ ଘଟଣା, କାରଣ ଏସ୍ତୋନିଆରେ ଏଭଳି ଛଅଟି ସଡ଼କ ରହିଛି।